କଲମ ବଦଳରେ ହାତରେ ଧରିଛି ମଦ ବୋତଲ, କୁନି ବୟସରେ ବୋହୁଛି ମଦ। ଏ ଦୃଶ୍ୟ ହେଲା ମାର୍ଶାଘାଇ ବ୍ଲକ ଜୁଣ ଛକ ଅଞ୍ଚଳର। ଅନୁମାନ କରାଯାଉଛି, କୌଣସି ମଦ ବେପାରୀ ଏହି ପିଲାଟିକୁ ଏମିତି ଆପତ୍ତିଜନକ କାମରେ ଲଗାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଏ କୋମଳମତି ପିଲାଟି ଏବେ ପାଠ ପଢ଼ିବା କଥା, କିନ୍ତୁ ମଦ ବୋତଲ ବୋହୁଛି। ଜଣେ ଛୋଟ ପିଲାକୁ ମଦ ଦେବା ଘଟଣା ନେଇ ଏବେ ଚର୍ଚ୍ଚା। ବହି ବସ୍ତାନି ବଦଳରେ ତାଙ୍କୁ ମଦ ବୋହିବା କାରବାରରେ ଲଗାଇବା ଘଟଣାରେ ସମ୍ପୃକ୍ତ କିଏ? ଛାତ୍ରମାନେ ଦେଶର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର କାହାର ନାହିଁ। ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।